ଇଏ ତ ହେଉଛି ମୋ ପବିତ୍ର ମାଟି, ମୋ ଜନ୍ମ ମାଟି। ଏ ପବିତ୍ର ନାରାୟଣଙ୍କ ଦରବାରରେ ଉପସ୍ଥିତ ମୋ ଗାଁର, ମୋ ପଞ୍ଚାୟତର ମୋର ଗୁରୁଜନ, କିଏ ବଡ଼ ଭାଇ, କିଏ ଦାଦା, କିଏ ବଡ଼ ବାପା, କିଏ ମାମୁଁ, ଏଇଭଳି ପରିଚୟ ନେଇ ଏ ପବିତ୍ର ମଞ୍ଚରେ ମୋତେ ପରିଚାଳନା କରିବାର ଦାୟିତ୍ୱ ଯେଉଁ ଦେଇଥିଲେ, ହୁଏତ ମୋ କଳାକାରମାନଙ୍କର ପରିଚାଳକ ମୁଁ ହେଇପାରେ, ଆପଣମାନେ ହେଉଛନ୍ତି ମୋ ଯୁଗ ଯୁଗର ବିଚାରକ। ମୁଁ ଆପଣଙ୍କର ପୁଅ, ଏ ମାଟିର ପୁଅ। ମଞ୍ଚ ପରିଚାଳନା କରିବାରେ ଯଦି କୌଣସି ତ୍ରୁଟି ହେଇଥାଏ, ମୋତେ କ୍ଷମା କରିବେ। ମୋ କଳାକାରମାନଙ୍କର କଳା ପରିବେଷଣ ଆପଣଙ୍କ ହୃଦୟକୁ କେତେ ସ୍ପର୍ଶ କରିଛି, ସେ ମାପ ତ ମୁଁ କରିପାରିବି ନାହିଁ। ତଥାପି ମୋର ଉଦ୍ଦେଶ୍ୟ ଥିଲା ମୁଁ ନାବକେଳି ସମ୍ପୂର୍ଣ୍ଣ କରିବି, କିନ୍ତୁ ଏଥିରେ ଟିକେ ମଝିରେ ଟିକେ ଏ ମଞ୍ଚ ଶୃଙ୍ଖଳିତ ରହିବା ଜାଗାରେ ଟିକେ ବିଶୃଙ୍ଖଳା ହେଇଥିଲା। ସେଥିପାଇଁ ସମୟ ସୀମା ଭିତରେ ମୁଁ ତାକୁ ଶେଷ କରିପାରିନଥିଲି, ସେଥିପାଇଁ ମୁଁ ଦୁଃଖିତ। ଆଜିର କଳା ପରିବେଷଣରେ ସାହାଯ୍ୟ କରିଥିବା ପୁଅ ଆମର ଦୀପୁ ସୌଭାଗ୍ୟ, ପୁଅ ଆମର ଈଶ୍ୱର ବିକାଶ ନା ବାବା, ତତ୍ସହିତ ଆମର ଚଡ଼କା ବାଦ୍ୟ ଯୋଉ ପୁଅମାନେ ସାହାଯ୍ୟ କରିଛନ୍ତି, ଲାଇଟ୍, ସାଉଣ୍ଡ, କ୍ୟାସିଓ ଅପରେଟର, ଯୋଉ ଯାନ ଚାଳକମାନେ ମୋ କଳାକାରମାନଙ୍କୁ ମୋ ଗାଁରେ ଆଣି ପହଞ୍ଚେଇ ଦେଇପାରିଛନ୍ତି, ସେମାନଙ୍କର, ମୋ ଗ୍ରାମର ସମସ୍ତ ଆବାଳ ବୃଦ୍ଧ ବନିତା, ମୋ ପଞ୍ଚାୟତର ସେଇ ଭଗବାନ, ମଙ୍ଗଳମୟ ଭଗବାନ, କର୍ମ କର୍ମଦାୟକ ବାବା କମଳେଶ୍ୱରଙ୍କ ନିକଟରେ ଅନନ୍ତ କୋଟି ପ୍ରଣାମ ଜଣାଇ ଶତ କୋଟି ନିବେଦନ ରଖିବି। ପ୍ରଭୁ ମୋ ପଞ୍ଚାୟତର, ମୋ ଗାଁର ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି କରିବା ସହିତ ସମସ୍ତେ ସୁଖ ଶାନ୍ତିରେ ଦିନ କାଟନ୍ତୁ, ସମସ୍ତେ ନିରୋଗ ରୁହନ୍ତୁ, ନିରାମୟ ରୁହନ୍ତୁ। ଆଜି ମୋତେ ଯୋଉ ଦାୟିତ୍ୱ ଦେଇଥିଲେ, ମୋର କଲମର ବିଚାର ଯାହା କରିଛି, ଉଭୟ କଳାକାର ମୋର 129 ନମ୍ବର ଲେଖାଏଁ ରଖି ସମାନ ସ୍ଥାନରେ ଅଛନ୍ତି। ଏ ବିଚାର, ଏ ନିଷ୍ପତ୍ତିକୁ ମୋର ଉଭୟ ଦଳର ପରିଚାଳକ ଏବଂ କଳାକାର ତଥା ମୋ ମନ୍ଦିର କମିଟିର ସମସ୍ତ କାର୍ଯ୍ୟକର୍ତ୍ତା, ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ ସମସ୍ତଙ୍କୁ ନିବେଦନ ରଖିବି, ଏ ନିଷ୍ପତ୍ତିକୁ ସସମ୍ମାନ ଗ୍ରହଣ କରିବେ। ପରିଶେଷରେ ପ୍ରଶ୍ନ କରିବା ପାଇଁ ମୋ ପାଖରେ ଆଉ ସମୟ ନାହିଁ। ସମୟ ବିଳମ୍ବିତ ସମୟ, କାହିଁକି ନା ନିର୍ଦ୍ଧାରିତ ସମୟ ରହିଛି ଆମର 6:30 ଭିତରେ ନାଚ ଶେଷ କରିବା କଥା। ତେଣୁ ସେ ଦୃଷ୍ଟିରୁ ମୁଁ ଆଉ ଅଧିକ ସମୟ ନେବାକୁ ଚାହୁଁନି। ଏତିକିରେ ମଞ୍ଚ ପରିଚାଳନା ସମାପ୍ତ କରିବା ସହିତ ସମସ୍ତଙ୍କୁ ସେ ଭଗବାନ, ମୋ ଗ୍ରାମର ଅଧୀଶ୍ୱରୀ ମା ଦୁର୍ଗା ଦେବୀ, ବାବା କମଳେଶ୍ୱର ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ବୋଲ ଆନନ୍ଦେ ଏକବାର।
ହରି ବୋଲ।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା,
ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିଦ୍
ଭାଗ ଭବେତ୍।
ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ସହିତ ଆଜିର ନାଚ ସମାପ୍ତ।